ସଚିବ ସମସ୍ତେ କୁହନ୍ତି, ଓଡ଼ିଶାକୁ ଭାରି ଭଲ ସେ ପାଆନ୍ତି। ହେ 5T ସଚିବ ସମସ୍ତେ କୁହନ୍ତି, ଓଡ଼ିଶାକୁ ଭାରି ଭଲ ସେ ପାଆନ୍ତି। ପଞ୍ଜାବ କ୍ୟାଡର ଆଇଏଏସ୍ ଅଫିସର, ଓଡ଼ିଶା ମାଟିର ସିଏ କର୍ମବୀର। କିଛି ଲୋକ ଜାଣନ୍ତି, କିଛି ଲୋକ ଜାଣନ୍ତି ନାହିଁ। ପାଣ୍ଡିଆନ ଆମ ଓଡ଼ିଶା ଜୋଇଁ, ପାଣ୍ଡିଆନ ଆମ ଓଡ଼ିଶା ଜୋଇଁ, ପାଣ୍ଡିଆନ ଆମ ଓଡ଼ିଶା ଜୋଇଁ, ପାଣ୍ଡିଆନ ଆମ ଓଡ଼ିଶା ଜୋଇଁ। କେନ୍ଦ୍ରାପଡ଼ାର ବଲୁରିଆ ଗାଁ ତାଙ୍କରି ଶ୍ୱଶୁର ଘର। ୱାଇଫର ନାଁ ସୁଜାତା ରାଉତ, ସଚିବ ମିଶନ ଶକ୍ତିର। ତାମିଲନାଡୁରେ ପାଣ୍ଡିଆନ ଘର, ଜଗନ୍ନାଥ ପ୍ରିୟ ଠାକୁର। ଓଡ଼ିଶା ଉନ୍ନତି କରିବା ପାଇଁକି ତେଣୁ ସଦା ସେ ତତ୍ପର। ଦେବାଦେବୀ ପୀଠ ଉନ୍ନତି କରନ୍ତି, ଆକସ୍ମିକ ଆସି କାମକୁ ଦେଖନ୍ତି। କିଛି ଲୋକ ଜାଣନ୍ତି, କିଛି ଲୋକ ଜାଣନ୍ତି ନାହିଁ। ପାଣ୍ଡିଆନ ଆମ ଓଡ଼ିଶା ଜୋଇଁ, ପାଣ୍ଡିଆନ ଆମ ଓଡ଼ିଶା ଜୋଇଁ, ପାଣ୍ଡିଆନ ଆମ ଓଡ଼ିଶା ଜୋଇଁ, ପାଣ୍ଡିଆନ ଆମ ଓଡ଼ିଶା ଜୋଇଁ। ଗ୍ରୀନିଚ୍ ରେକର୍ଡ ଆଣିଲେ ରାଜ୍ୟକୁ ହକି ଷ୍ଟାଡିୟମ କରି। ବଡ଼ ମେଡିକାଲ ନିର୍ମାଣ ଦେଖିଲେ ନଜର ଆସେ ନା ଫେରି। ହେ ହଜାରେ ବରଷ କଟକ ସହର ଦେଲେ ନୂଆ ପରିଚୟ। ନୂଆ ବୋହୂ ପରି ଦିଶେ ତାଳଦଣ୍ଡା, ଦେଖିଲେ ଲାଗେ ବିସ୍ମୟ। ନବୀନ ବାବୁ ଫ୍ୟାନ୍, ଭଲ ସ୍ପୋର୍ଟସମ୍ୟାନ, ଭାରି ବୁଦ୍ଧିମାନ, ସେବା ତାଙ୍କ ଜାନ। କିଛି ଲୋକ ଜାଣନ୍ତି, କିଛି ଲୋକ ଜାଣନ୍ତି ନାହିଁ। ପାଣ୍ଡିଆନ ଆମ ଓଡ଼ିଶା ଜୋଇଁ, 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 ପାଣ୍ଡିଆନ ଆମ ଓଡ଼ିଶା ଜୋଇଁ।
ନମସ୍କାର, ମୁଁ ଗୀତିକାର ବିଭୂତି ସ୍ୱାଇଁ। ରେଭେନ୍ସା କଲେଜରେ ପଢ଼ିବା ସମୟରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏହି ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ମୋ ସ୍ୱପ୍ନର କଟକ। ଆଉ ଏଇ ସ୍ୱପ୍ନର କଟକରେ ମୋର ଦୁଇଟି ସ୍ୱପ୍ନ ଥିଲା, ଗୋଟେ ତାଳଦଣ୍ଡା କେନାଲ ଆଉ ଗୋଟେ ଗଡ଼ଖାଇ, ଯାହା ଏସିଆ ମହାଦେଶରେ ବିରଳ। ଏହାର ଉନ୍ନତି ପାଇଁ ମୁଁ ଦୀର୍ଘ ଦିନ ଧରି ସ୍ୱପ୍ନ ଦେଖିଥିଲି। ଯାହା ବି ହେଉ, ଦୀର୍ଘ ଦିନ ପରେ ତାଳଦଣ୍ଡା କେନାଲ ଆଜି ଏସିଆ ମହାଦେଶରେ ଏକ ନୂତନ ପରିଚୟ ପାଇପାରିଛି ଏବଂ ମୋର ସ୍ୱପ୍ନ ସାକାର ହେଇଛି। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଏବଂ ପାଣ୍ଡିଆନ ସାହେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକର ତଥା ତାଳଦଣ୍ଡା କେନାଲର ସମ୍ପୂର୍ଣ୍ଣ ବିକାଶ ପାଇଁ, ବିଶ୍ୱସ୍ତରୀୟ ବିକାଶ ପାଇଁ ମୁଁ ତାଙ୍କୁ ଅନେକ ଅନେକ ବଧେଇ ଜଣାଉଛି। ଏହି ଗୀତ ମାଧ୍ୟମରେ ଆମେ ତାଙ୍କୁ ଏକ ପ୍ରଶଂସା ପତ୍ର ପ୍ରଦାନ କରିଛୁ। ଓଡ଼ିଶାକୁ ସେ ଆହୁରି ଆଗେଇ ନିଅନ୍ତୁ, ଓଡ଼ିଶାକୁ ବିଶ୍ୱସ୍ତରୀୟ କରନ୍ତୁ, ସାରା ଭାରତରେ ଆମ ଓଡ଼ିଶା ଏକ ନମ୍ବର ହଉ। ଜୟ ଜଗନ୍ନାଥ।